ବାରବାଟୀ ଫିଭର ବଢ଼ିବାରେ ଲାଗିଛି। ଆଜିଠାରୁ ଅଫଲାଇନରେ ଟିକେଟ୍ ବିକ୍ରି ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଯେଭଳି ଆମେ ଚିତ୍ର ଆପଣଙ୍କୁ ଦେଖାଉଥିଲୁ, ଲୋକଙ୍କ ସଂଖ୍ୟା ସେଠାରେ ଲୋକମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି ଟିକେଟ୍ ଟିକେ ପାଇବା ପାଇଁ, କାରଣ 12ଟି କାଉଣ୍ଟର ସେଠାରେ ଖୋଲାଯାଇଛି ଏବଂ ସକାଳ 7ଟାରୁ ଟିକେଟ୍ ବିକ୍ରି ଆରମ୍ଭ ହୋଇଯାଇଛି। ବାରବାଟୀ ମ୍ୟାଚ୍କୁ ନେଇ ଦର୍ଶକଙ୍କ ଉତ୍କଣ୍ଠା ମଧ୍ୟ ବଢ଼ିବାରେ ଲାଗିଛି। ଲଗାତାର ଆମେ ଏ ନେଇ ଆଲୋଚନା କରୁଛେ। ଆମ ସହିତ ମୋ ସହଯୋଗୀ ଅଜିତ ପୂର୍ବରୁ ରହିଥିଲେ ଏବଂ ବର୍ତ୍ତମାନ ମଧ୍ୟ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କ୍ରୀଡ଼ା ସମୀକ୍ଷକ ହିମାଂଶୁ ପତି ମିଶ୍ର। ଶ୍ରୀଯୁକ୍ତ ପତି ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବାକୁ ଚାହିଁବେ, ଯେଭଳି ଭାବେ କ୍ରିକେଟ କ୍ରେଜ୍ ବର୍ତ୍ତମାନ ବଢ଼ିବାରେ ଲାଗିଛି, କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ?
ମାନେ ସକାଳୁ ଆପଣ ଦେଖୁଥିବେ ଆମର ସବୁ ଗଣମାଧ୍ୟମ, କେବଳ ଆମ ଟିଭି ନୁହେଁ, ଅନ୍ୟ ସବୁ ଗଣମାଧ୍ୟମ କିଭଳି ଭାବରେ ଦେଖାଉଛନ୍ତି ଆଉ କିଭଳି ଭାବରେ ସଂଖ୍ୟାରେ ଲୋକ ଠିଆ ହେଇଛନ୍ତି ଟିକେଟ୍ ପାଇଁ। ମାନେ ଟିକେଟ୍ ମାତ୍ର 10,000 କେତେ।
କିନ୍ତୁ ଯେମିତି ମେଳା ଲାଗିଛି ସେଠାରେ।
ପୁରା ମେଳା, ମାନେ ରାତି ଅଧରୁ ଲୋକ ଜଗିକି ରହିଛନ୍ତି ଟିକେଟ୍ ପାଇଁ। ଆଉ ଗୋଟିଏ କଥା କହିବି ସୁନିତା, ଏଥରକ ନିଶ୍ଚିତ ଭାବରେ ଆମର ଫ୍ୟାନ୍ ମାନେ ଟିକେ ଦୁଃଖୀ ଥିବେ ଏଇଥିପାଇଁ ଯେ କିଛି ଟିକେଟ୍ କମିଯାଇଛି। ସିଧାସଳଖ ଷ୍ଟାଡିୟମରେ ବସିକି, ବାରବାଟୀ ଷ୍ଟାଡିୟମରେ ବସିକି ଦେଖିପାରିବେନି ସେମାନେ ଖେଳ, ସେଥିପାଇଁ ଦୁଃଖିତ ଅଛନ୍ତି। କିନ୍ତୁ ତଥାପି ଲୋକ ସଂଖ୍ୟା ଆମକୁ କହିଦେଉଛି ଯେ କ୍ରିକେଟ କ୍ରେଜ୍ କେତେ ଅଛି। ତାପରେ ଦ୍ୱିତୀୟରେ ଆଉ ଗୋଟିଏ କଥା ହେଲା ଯେ ବର୍ତ୍ତମାନ ସିଚୁଏସନ୍ ଯେମିତି ଅଛି, ପରିସ୍ଥିତି ଯେମିତି ହେଇଛି ଏ ସିରିଜ୍ର, ଦିନିକିଆ ସିରିଜ୍ର ଗୋଟିଏ ମ୍ୟାଚ୍, ପ୍ରଥମ ମ୍ୟାଚ୍ ଜିତିଛି ୱେଷ୍ଟଇଣ୍ଡିଜ୍, ଦ୍ୱିତୀୟ ମ୍ୟାଚ୍ ଜିତିଛି ଭାରତ। ଯେଉଁଭଳି ଭାବରେ ଖେଳ ଗତ ମ୍ୟାଚ୍ରେ ହେଇଛି ଗତକାଲି, ଦୁଇଟି ସେଞ୍ଚୁରୀ ଓପନରଙ୍କର, ତା ସହିତ ଅନ୍ୟମାନଙ୍କର ଅର୍ଦ୍ଧଶତକ, ଏମାନେ ସମସ୍ତେ ଫୁଲ୍ ଫର୍ମରେ ଅଛନ୍ତି। ତେଣୁ ଠିକ୍ ଟି20ରେ ଯେମିତି ହେଇଥିଲା, ମାନେ ସମାନ ସ୍ତରକୁ ଆସିଲା ପରେ ତାପରେ ଭାରତ ଜିତିଥିଲା, ସେଇ ଆଶା ରଖିଛନ୍ତି ଆମର କ୍ରିକେଟ ପ୍ରେମୀ। ଆଉ ଦ୍ୱିତୀୟରେ ହେଉଛି ବହୁତ ଦିନ ପରେ ମ୍ୟାଚ୍ଟିଏ ହେଉଛି।
ପାଖାପାଖି 2 ବର୍ଷ ପରେ।
ପ୍ରାୟ 2 ବର୍ଷ ପରେ। ତାପରେ ଯେଉଁ ସିଚୁଏସନ୍ ହେଇଥିଲା ଆମର ବିସିସିଆଇରେ, ତାକୁ ନେଇକି ଓସିଏରେ ବି ମଧ୍ୟ କିଛି ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଥିଲା। ଏସବୁ ଦୃଷ୍ଟିରୁ ବର୍ତ୍ତମାନ ଖେଳ ସବୁ କିଛିକି ପଛକୁ ପକେଇ କ୍ରେଜ୍ଟାକୁ ଆଗରେ ରଖିକି ବର୍ତ୍ତମାନ କ୍ରିକେଟ ପ୍ରେମୀ କେବଳ ଖେଳ କଥା ହିଁ ଚିନ୍ତା କରୁଛନ୍ତି। କେମିତି ଆସିବେ ଆମର ଖେଳାଳିମାନେ, ତାଙ୍କୁ ଦେଖିବୁ, କେମିତି ଖେଳାଳିମାନେ, ଇଣ୍ଡିଆ ଜିତିବ ଏ ସିରିଜରେ, ତା ଉପରେ ସମସ୍ତଙ୍କ ନଜର ରହିଛି।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ପତି ମିଶ୍ର, ଯେମିତି ଆପଣ କହିଲେ, ବର୍ତ୍ତମାନ କ୍ରିକେଟ ହିଁ କ୍ରିକେଟ ସମସ୍ତଙ୍କ ମୁଣ୍ଡରେ ରହିଛି, କାରଣ ବାରବାଟୀର ଚିତ୍ର ତ ଆମେ ଲଗାତାର ଦେଖାଉଛୁ। ବାରବାଟୀ ଷ୍ଟାଡିୟମ ବାହାରେ କେମିତି ଭିଡ଼ ଲାଗିଛି, ରାତିରୁ ଲୋକମାନେ ଅପେକ୍ଷା କରି ରହିଛନ୍ତି ଟିକେଟ ଗୋଟେ ପାଇବା ପାଇଁ। ସେଭଳି ମେଫେୟାର ହୋଟେଲରେ ଯେହେତୁ ଆଜି 1:15 ସମୟରେ ଦୁଇ ଟିମ୍ର ଖେଳାଳିମାନେ ଆସି ପହଞ୍ଚିବେ ଏୟାରପୋର୍ଟରୁ ଏବଂ ସେଠାରୁ ସିଧାସଳଖ ମେଫେୟାର ହୋଟେଲକୁ ଯିବେ। ମେଫେୟାର ହୋଟେଲ ବାହାରେ ମଧ୍ୟ ଏବେଠାରୁ ଭିଡ଼ ଦେଖିବାକୁ ମିଳିଲାଣି। ଆମେ ମଧ୍ୟ ଲୋକଙ୍କ ପ୍ରତିକ୍ରିୟା ନେଉଥିଲୁ, ରାଜ୍ୟର ବିଭିନ୍ନ ସ୍ଥାନରୁ ଲୋକମାନେ ଆସି ପହଞ୍ଚୁଛନ୍ତି, କାଳେ ଟିକେ ଝଲକ ଦେଖିବାକୁ ମିଳିବ ପ୍ଲେୟର୍ସଙ୍କର।
ମାନେ ମୁଁ ଟିକେ ପୁରୁଣା କଥାକୁ ଯାଉଛି। ଯେତେବେଳେ ମୋର ସାମ୍ବାଦିକତା, କ୍ରୀଡ଼ା ସାମ୍ବାଦିକତା ଜୀବନ ଆରମ୍ଭ ହୋଇଥିଲା, ସେତେବେଳେ ଏୟାରପୋର୍ଟରୁ ଯେତେବେଳେ ମେଫେୟାରକୁ ଆସନ୍ତି ଖେଳାଳି, ଆମେ ତାଙ୍କ ପଛରେ ଗୋଡ଼େଇ ଗୋଡ଼େଇକି ଆସୁ ବସ୍ରେ। ସେମାନେ ଯାଉଥିବେ, ଆମେ ତାଙ୍କ କେମିତି ଟିକେ ତାଙ୍କ ଝଲକ ପାଇବା ପାଇଁ ଆମେ ଠିଆ ହେଉଥିଲୁ। ସେତେବେଳେ ଅବଶ୍ୟ ସଂଖ୍ୟା କମ୍ ଥିଲା, କିନ୍ତୁ ଏବେ ଆପଣଙ୍କର ଯଦି ଖେଳ ଅଛି ଦିନ 1 ବେଳେ, ଟିକେଟ୍ କରିସାରିକି ଲୋକ ସକାଳ 6ଟାରୁ ପହଞ୍ଚୁଛନ୍ତି। ଠିକ୍ ସେମିତି ହୋଟେଲ ପାଖରେ ଜଗିକି ରହୁଛନ୍ତି। ବର୍ତ୍ତମାନ 1:15 ଆପଣ କହିଲେ କି ଆମେ ସୂଚନା ଦେଉଛନ୍ତି ସବୁବେଳେ 1:15ରେ ଖେଳାଳି ଆସିବେ, କିନ୍ତୁ ଲୋକ ଯାଇ ଠିଆ ହେଇଛନ୍ତି ସକାଳ 6ଟାରୁ। ତେଣୁ କ୍ରେଜ୍ କ'ଣ ଅଛି, କ୍ରିକେଟ ପ୍ରତି କେତେ ଶ୍ରଦ୍ଧା ଅଛି ଲୋକଙ୍କର, ସେଟା ଆମ ଭାରତର ସବୁ, କେବଳ ଓଡ଼ିଶା ନୁହେଁ, ସବୁଠି ଆମ ଦେଖିବାକୁ ମିଳେ।
ଯେମିତି ଶ୍ରୀଯୁକ୍ତ ପ୍ରତିଷ୍ଠା ଆପଣ କହିଲେ କି ବାରବାଟୀ ମ୍ୟାଚ୍କୁ ନେଇ ଉତ୍କଣ୍ଠା ତ ବଢୁଛି, ଆଉ ସ୍ପେଶାଲି ଭାଇଜାକ୍ ମ୍ୟାଚ୍ ପରେ ତ ଆହୁରି ବଢ଼ିବାରେ ଲାଗିଛି, କାରଣ ବାରବାଟୀ ଡିସାଇଡ୍ କରିବ, ସିରିଜ୍ ଡିସାଇଡ୍ କରିବାକୁ ଯାଉଛି, ତ ସେଥିପାଇଁ ଟିକେ ଅଧିକ ଉତ୍ସାହ ଆମେ କହିପାରିବା କି?
ନିଶ୍ଚିତ, ମାନେ ବର୍ତ୍ତମାନ ଫାଇନାଲ ମ୍ୟାଚ୍ କୁହାଯିବ ବାରବାଟୀକି। ତାପରେ ଯେତେବେଳେ ସ୍ଥିତି 1-1ରେ ଅଛି, ଦୁଇଟି ଟିମ୍ର ଶକ୍ତି ପ୍ରାୟ ସମାନ ଜଣାପଡୁଛି।
ପାରୁ ପର୍ଯ୍ୟନ୍ତ ସେମାନେ ଲଗେଇବେ, ହଁ।
ପ୍ରାୟ ସମାନ ଜଣାପଡୁଛି। ସେମାନେ ଯେ ଆମେ କାଗଜପତ୍ରରେ ଦେଖିବା ଯଦି, ନିଶ୍ଚିତ ଭାବରେ କହିବା ଯେ ଭାରତ ଅଛି 1 ନମ୍ବରରେ, କିନ୍ତୁ ୱେଷ୍ଟଇଣ୍ଡିଜ୍ ଯେଭଳି ଭାବରେ ଖେଳିଛି, ତାର ବ୍ୟାଟ୍ସମ୍ୟାନ୍ ମାନେ, ବୋଲର ସମସ୍ତେ ଯେଭଳି ଭାବରେ ଖେଳି ଖେଳ ଦେଖେଇଛନ୍ତି ଏବଂ ପ୍ରଥମ ମ୍ୟାଚ୍ ଜିତିଛନ୍ତି, ସେ ଅନୁସାରେ ନିଶ୍ଚିତ ଭାବରେ ସେମାନେ ଚାହିଁବେ ଯେ ଏଠି ସିରିଜ୍ ସରିଲା ବେଳକୁ ନାଇଁ ଆମେ ଗୋଟେ ମ୍ୟାଚ୍ ଜିତିବୁ। ତେଣୁ ଟକ୍କରଟା ପୁରା ଦମରେ ହେବ।
ତ ଶ୍ରୀଯୁକ୍ତ ପତି ମିଶ୍ର, ଯେତେବେଳେ କ୍ରିକେଟ କଥା ଆସେ, ବୋଧେ ସବୁ ଫ୍ୟାନ୍ ଗୋଟେ ଗୋଟେ କ୍ରିକେଟ ସମୀକ୍ଷକ ପାଲଟି ଯାଆନ୍ତି, କାରଣ ଯେତେବେଳେ ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ହାରିଲା, ତ ସେତେବେଳେ କୋଉଠି ଭୁଲ ହୋଇଗଲା, କ'ଣ କରିଥିଲେ ଭଲ ହେଇଥାନ୍ତା, ଭାଇଜାକ୍ ମ୍ୟାଚ୍ରେ କ'ଣ ପରିବର୍ତ୍ତନ ହେବ, ସମସ୍ତେ ତାକୁ ନେଇ ଗୋଟେ ପ୍ରକାର ମାନସ ମନ୍ଥନ ଚଲେଇଥିଲେ ଏବଂ ନିଜ ନିଜ ସ୍ପେକୁଲେସନ କରୁଥିଲେ। ତ ଆମେ କହିପାରିବା କି ଯୋଉ ୱିକନେସ୍ ଦେଖିବାକୁ ମିଳିଥିଲା ପ୍ରଥମ ମ୍ୟାଚ୍ରେ, ଭାଇଜାକ୍ ମ୍ୟାଚ୍ରେ ତାକୁ ଓଭରକମ୍ ପୁରାପୁରି ଟିମ୍ ଇଣ୍ଡିଆ କରିଦେଇଛି? କ'ଣ କହିବେ?
ଆପଣଙ୍କୁ ପୁଣି ସେଇ କଥା କହିବି ଯେ ଟି20ରେ ଠିକ୍ ସେମିତି ହେଇଥିଲା। ଯେତେବେଳେ ମ୍ୟାଚ୍ ହାରିଲା ଇଣ୍ଡିଆ, ତାପରେ ସମସ୍ତେ ସଂଗଠିତ ହେଇଯାଇଥିଲେ ଆଉ ଜବାବ ଦେବା ପାଇଁ ଚାହିଁଥିଲେ। ଠିକ୍ ସେଇ କଥା ହେଇଛି, ଯେତେବେଳେ ପ୍ରଥମ ମ୍ୟାଚ୍ ହାରି ସାରିଲା ଆଉ ବିଶାଖାପାଟଣାରେ ତାକୁ ଦେଖେଇଲେ ଆମ ଟିମ୍, ସେ ରୋହିତ ଶର୍ମା ହୁଅନ୍ତୁ, କେ ଏଲ୍ ରାହୁଲ ହୁଅନ୍ତୁ, ସେମାନେ ଯେଉଁ ପାର୍ଟନରସିପ୍, ମେନ୍ ହେଉଛି ପାର୍ଟନରସିପ୍, ସେମାନେ ଏତେ ସ୍କୋର କରିଗଲେ ଯେ ସେକେଣ୍ଡରେ ଯିଏ ଆସୁଛନ୍ତି ତାପରେ ବ୍ୟାଟ୍ସମ୍ୟାନ୍, ସେମାନେ କେବଳ ତାଙ୍କ ଉପରେ ପ୍ରେସର ନଥାଏ, ସେମାନେ କେବଳ ଖେଳି ଚାଲିଲେ। ଆଉ 377 ରନ୍, 87 ରନ୍ ଆସିକି ଏତେ ବଡ଼ ସ୍କୋର କରିବା କିଛି କମ୍ କଥା ନୁହେଁ, ପୁଣି ପ୍ରଥମ ବ୍ୟାଟିଂ କରିକି। ଆଉ ୱେଷ୍ଟଇଣ୍ଡିଜ୍ ଭାବିଥିଲା ଯେ ନାଇଁ, ସେମିତି ପ୍ରଥମ ମ୍ୟାଚ୍ ଭଳି ଆମେ କିଛି କରି ଦେଖେଇବୁ, କିନ୍ତୁ ପ୍ରେସର ରହିଗଲା 388 ରନ୍ର ଲକ୍ଷ୍ୟ ହାସଲ କରିବା ପଛରେ। ଆଉ ସେଥିପାଇଁ ନିଶ୍ଚିତ ଭାବରେ ଆମର ଓପନର ଦୁଇ ଜଣ ହେଉଛନ୍ତି ଧନ୍ୟବାଦର ପାତ୍ର, ଯେଉଁମାନେ କି ଖୁବ୍ ଭଲ ଫର୍ମରେ ଅଛନ୍ତି। ଯଦିଓ ପ୍ୟାଚ୍ରେ କେତେବେଳେ ଖରାପ ଖେଳୁଛନ୍ତି, କିନ୍ତୁ ତାଙ୍କ ଉପରେ ଭରସା କରିହେବ ଯେ ନାଇଁ, ଏ ଦୁଇ ଜଣ ଠିଆ ହେଲେ ନିଶ୍ଚିତ ଭାବରେ ବଡ଼ ସ୍କୋର ହେବ।
ନିଶ୍ଚୟ। ଏହା ସହିତ ଯେମିତି ଆପଣ କହିଲେ କି ଯଦି ଆମେ କହିବା ପ୍ରଥମ ମ୍ୟାଚ୍ରେ ଓଭରକମ୍ କରାଯାଇ ପାରିଥିଲା ଏବଂ ପୁରା ଟିମ୍ ଏକାଠି ହୋଇ ଖେଳିଥିଲା, ତ ୱେଷ୍ଟଇଣ୍ଡିଜ୍ରେ ଟିମ୍ରେ ଯେଭଳି ଭାବରେ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଆମେ କହିପାରିବା ଗୋଟେ ବଡ଼ ସ୍କୋର କରିବା ନିହାତି ଜରୁରୀ ଟିମ୍ ଇଣ୍ଡିଆ ପାଇଁ ବର୍ତ୍ତମାନ, ବାରବାଟୀ କଥା କହିବା ଯଦି।
କାରଣ ବର୍ତ୍ତମାନ ଆମେ ମାନେ ଦିନିକିଆ ହଉ, ଟି20 ହଉ, ଏଗୁଡ଼ା ହେଉଛି ବ୍ୟାଟ୍ସମ୍ୟାନଙ୍କ ଖେଳ ବୋଲି ଆମେ ଧରୁଛନ୍ତି। ତେଣୁ ପ୍ରତ୍ୟେକ ଜାଗାରେ ପିଚ୍ ତିଆରି ହେଉଛି ଯେମିତି ବଡ଼ ସ୍କୋର ହେବ, କାରଣ ଦର୍ଶକଙ୍କ ମନୋରଞ୍ଜନ ପାଇଁ ସେଟା ନିହାତି
ସମସ୍ତେ ହାଇ ସ୍କୋରିଂ ମ୍ୟାଚ୍ ଦେଖିବାକୁ ଚାହିଁଥାନ୍ତି।
ନିଶ୍ଚିତ ଭାବରେ ବଡ଼ ସ୍କୋର ହେଲେ ହିଁ ମଜା ଆସିବ। ତେଣୁ ନିଶ୍ଚିତ ଭାବରେ ଆମର ଯଦି ପ୍ରଥମେ ବ୍ୟାଟିଂ କରୁଛି ଭାରତ, ବଡ଼ ସ୍କୋର ଏମିତି ଯେମିତି କରିଥିଲା 387 ରନ୍, ସେଇଭଳି ସ୍କୋର ଆମେ ଚାହିଁବୁ ନିଶ୍ଚୟ ବାରବାଟୀ ଷ୍ଟାଡିୟମରେ। ଆଉ କାଉଣ୍ଟର କରିବା ପାଇଁ ୱେଷ୍ଟଇଣ୍ଡିଜ୍ର ଯେଉଁ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ଆପଣ କହିଲେ, ସେମାନେ ସମସ୍ତେ ପାରଙ୍ଗମ କିଛି ନା କିଛି ବଡ଼ ସ୍କୋର କରିକି ଦେଖିବା ପାଇଁ, ଆଉ ସେମାନେ ବି ଦେଖେଇଛନ୍ତି। ତେଣୁ ଆଶା କରିବା ଆମେ
ହାଇ ସ୍କୋରିଂ ମ୍ୟାଚ୍ ଶ୍ରୀଯୁକ୍ତ ମିଶ୍ର ବାରବାଟୀରେ ଆଶା କରିପାରିବେ?
ନିଶ୍ଚିତ ଭାବରେ। କିନ୍ତୁ ଆଉ ଗୋଟେ ଫ୍ୟାକ୍ଟର ରହୁଛି ଏଠି, ବର୍ତ୍ତମାନ ଯେଉଁ ପାଗ ଚାଲିଛି ସେଥିରେ ବୋଲର ମାନେ ବି କିଛି ସହାୟତା ପାଇବେ, କାରଣ ଏଠି ଓଡ଼ିଶାରେ ମୁଁ ଦେଖୁଛି ପବନ ଦେଉଛି କିଛି ଦିନ ହେଲାଣି, ଯେଉଁଟାକି ବାରବାଟୀରେ ବି ଦେଖିବାକୁ ମିଳିବ। ଆଉ ମାତ୍ର ଦିନେ ଦୁଇ ଦିନ ଅଛି ମ୍ୟାଚ୍ 22 ତାରିଖରେ। ତେଣୁ ପବନ ଯଦି ଦିଏ, ନିଶ୍ଚିତ ଭାବରେ ବୋଲରମାନଙ୍କୁ ବି ସହାୟତା ମିଳିବ। କିନ୍ତୁ ଆମେ ଆଶା କରିବା ଏଠି ପିଚ୍ ଯେମିତି ତିଆରି ହେଇଛି, ଯାହା କ୍ୟୁରେଟରଙ୍କ ସହିତ ଆମ ରିପୋର୍ଟର ଆଗରୁ କଥା ହେଇଥିଲେ, ଏଠି ବଡ଼ ସ୍କୋର ହେବ ଏବଂ ବ୍ୟାଟ୍ସମ୍ୟାନଙ୍କୁ ସହାୟତା ଦେବ।
ନିଶ୍ଚୟ। ଶ୍ରୀଯୁକ୍ତ ମିଶ୍ର, ଯେମିତି ପୂର୍ବରୁ ଆମେ ଅଜିତ ଥିଲେ ମୋ ସହଯୋଗୀ, ଆମେ ଆଲୋଚନା କରୁଥିଲୁ କି ସମ୍ଭାବ୍ୟ ଭାରତୀୟ ଦଳ କ'ଣ ରହିବ, କିଏ କିଏ ରହିବେ, ଏବଂ ଅଜିତଙ୍କ କହିବା କଥା, ତାଙ୍କର ଯାହା ଅନୁମାନ କି ବେଶୀ କିଛି ପରିବର୍ତ୍ତନ ଦେଖିବାକୁ ମିଳିବନି, ପରିବର୍ତ୍ତନ ହେବନି। ଆପଣଙ୍କର କ'ଣ ମତ ରହୁଛି ଯଦି ଟିମ୍ ଇଣ୍ଡିଆ କଥା ଆମେ କହିବା?
ମୁଁ ସେଇ ଏକା କଥା କହୁଛି, କାରଣ ଯେତେବେଳେ ୱିନିଂ କମ୍ବିନେସନ ଗୋଟେ ଆସେ, ତାକୁ ଚେଞ୍ଜ କରିବା ପାଇଁ କ୍ୟାପ୍ଟେନ୍ କିମ୍ବା କୋଚ୍ ଚାହାନ୍ତି ନାହିଁ। ଆଉ ଠିକ୍ ସେଇଭଳି ଏଠି ହେବ ବାରବାଟୀରେ ମୁଁ ଭାବୁଛି, ଆଶା କରୁଛି। ଆଉ ଯଦି ଅତି ବେଶୀରେ ପରିବର୍ତ୍ତନ ହୁଅନ୍ତି, ପେସ୍ ବୋଲର ଯଦି କାହାକୁ ସେମାନେ ଟେଷ୍ଟ କରିବା ପାଇଁ, ଖାଲି ପରୀକ୍ଷା କରିବା ପାଇଁ ସେମାନେ ନେଇପାରନ୍ତି। ଆଉ ଦ୍ୱିତୀୟରେ ହେଉଛି ଭୁବନେଶ୍ୱର କୁମାର ଇଞ୍ଜୁରିରୁ ଫେରିଲା ପରେ ଏପର୍ଯ୍ୟନ୍ତ ସେମିତି ଭଲ ପ୍ରଦର୍ଶନ କରିନାହାନ୍ତି, କିନ୍ତୁ ସେ ବହୁତ ଭଲ ପେସ୍ ବୋଲର ଜଣେ। ତାଙ୍କୁ ଏମାନେ ପରୀକ୍ଷା ନିରୀକ୍ଷା କରୁଛନ୍ତି ଆଗାମୀ ୱାର୍ଲଡ କପ୍ ପାଇଁ। ଯଦି ଚିନ୍ତା କରାଯାଏ, ଯଦି ଚିନ୍ତା କରନ୍ତି କ୍ୟାପ୍ଟେନ୍ କି କୋଚ୍, ତାହେଲେ ହୁଏତ ତାଙ୍କ
ତାଙ୍କୁ ଡ୍ରପ୍ କରାଯାଇପାରେ, ମାନେ ସେ ନ ଖେଳି ପାରନ୍ତି ପ୍ଲେଇଂ 11ରେ। ଆଉ କ'ଣ ପରିବର୍ତ୍ତନ ଆମେ ଆଶା କରିପାରିବା?
ଆଉ ସବୁ ତ ଏମିତିରେ ଦେଖାଯାଉଛି ସବୁ ଠିକ୍ ଅଛି। ଗତ ଥର ଆମେ ଚିନ୍ତା କରୁଥିଲୁ ଯେ ହୁଏତ ସ୍ପିନର ଚହଲଙ୍କୁ ସେମାନେ ଆଣିପାରନ୍ତି ଆଉ ଗୋଟିଏ ଷ୍ଟ୍ରଙ୍ଗ ଟିମ୍ ଗଢ଼ିବା ପାଇଁ, କିନ୍ତୁ ବର୍ତ୍ତମାନର ସିଚୁଏସନ୍ ଯାହା, ସେଥିରେ ଆଶା କରୁନୁ ଆମେ କିଛି ବିଶେଷ ପରିବର୍ତ୍ତନ କି ଜମା ଆଦୌ ପରିବର୍ତ୍ତନ ନ ହେଇପାରେ।
ୱେଷ୍ଟଇଣ୍ଡିଜ୍ ଟିମ୍ କଥା ଯଦି ଆମେ କହିବା, ୱେଷ୍ଟଇଣ୍ଡିଜ୍ ଟିମ୍ରେ କୌଣସି ପରିବର୍ତ୍ତନ ଆଶା କରାଯାଇପାରେ?
ୱେଷ୍ଟଇଣ୍ଡିଜ୍ରେ ବି ଆପଣ ଦେଖିବେ ସମସ୍ତେ ଭଲ ଖେଳିଛନ୍ତି, ଯଦିଓ ସେମାନେ ଗତକାଲି ମ୍ୟାଚ୍ରେ ପ୍ରେସରରେ ରହିଲେ, କିନ୍ତୁ ତାଙ୍କର ଓପନର, ମିଡଲ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ଏବଂ ଏମିତିକି ଲାଷ୍ଟ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ପର୍ଯ୍ୟନ୍ତ ସେମାନେ ବଡ଼ ସ୍କୋର କରିବା ପାଇଁ ପୁରା ପାରଙ୍ଗମ ଅଛନ୍ତି, ସାମର୍ଥ୍ୟ ରହିଛି ସେମାନଙ୍କର।
ତ ପ୍ରକୃତରେ ୱେଷ୍ଟଇଣ୍ଡିଜ୍ ପ୍ଲେୟର୍ସଙ୍କ କଥା ଯଦି ଆମେ ଦେଖିବା, ସବୁଠୁ ଆପଣଙ୍କର କ'ଣ ଅନୁମାନ ରହୁଛି କି ବାରବାଟୀରେ କିଏ ବେଶୀ ପ୍ରେସର ପକାଇବାରେ ଅଧିକ ସଫଳ ହୋଇପାରିବେ ଟିମ୍ ଇଣ୍ଡିଆ ଉପରେ, କିଏ ଭାରି ପଡ଼ିବ ଟିମ୍ ଇଣ୍ଡିଆ ପାଇଁ?
ନିଶ୍ଚିତ ଭାବରେ ତାଙ୍କ ଓପନର ଯେଉଁମାନେ ଖେଳି ଆସିଛନ୍ତି ଏପର୍ଯ୍ୟନ୍ତ, ଆଉ ଆଶା କରୁଛୁ ନା କ୍ୟାପ୍ଟେନ୍ କିରଣ ପୋଲାର୍ଡ ଏପର୍ଯ୍ୟନ୍ତ ସେଭଳି କିଛି ପ୍ରଦର୍ଶନ କରିନାହାନ୍ତି, ଯିଏକି ଜଣେ ଭାରି ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ଏବଂ ଭାରତୀୟ ବୋଲରଙ୍କୁ ପୁରା ସ୍ମାସ୍ କରିବାର ସାମର୍ଥ୍ୟ ରଖିଛନ୍ତି। ଆମେ ଆଶା କରୁଛୁ କିରଣ ପୋଲାର୍ଡଙ୍କ ଖେଳ ବି ଏଠି ଦେଖିବାକୁ ମିଳିବ ଭଲରେ।
ନିଶ୍ଚିତ ଭାବେ। ଏହା ସହିତ ବୋଲରଙ୍କ କଥା ଯଦି ଆମେ କହିବା, କିଏ ବ୍ୟାଟ୍ସମ୍ୟାନଙ୍କ ଉପରେ, ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନଙ୍କ ଉପରେ ଅଧିକ ପ୍ରେସର ପକାଇ ପାରିବେ ବା ଭାରି ପଡ଼ିବେ, ସେ ନେଇ କ'ଣ ଅନୁମାନ କରୁଛନ୍ତି?
ସବୁ ବୋଲର ତାଙ୍କର ବହୁତ ଭଲ ଅଛନ୍ତି। ଦ୍ୱିତୀୟରେ କିନ୍ତୁ ପ୍ରଭାବ କଥା ଯଦି କହିବା, ଆମ ବ୍ୟାଟ୍ସମ୍ୟାନ୍ ତାଙ୍କଠାରୁ ବହୁତ ଧୁରନ୍ଧର। ସେ ଯେକୌଣସି ବୋଲର ଆସନ୍ତୁ, ତାଙ୍କୁ ସ୍ମାସ୍ କରିବା ପାଇଁ ଏମାନେ ସମ୍ପୂର୍ଣ୍ଣ ସାମର୍ଥ୍ୟ ରଖିଛନ୍ତି। ସେ ରୋହିତ ଶର୍ମା ଯଦି ଆରମ୍ଭ କରିବେ, ତାହେଲେ ତାଙ୍କୁ ଆଉଟ୍ କରିବା କଷ୍ଟ ହୋଇପଡ଼ିବ। କାରଣ ଯିଏ ଏ ବର୍ଷ ଆପଣ ଦେଖିବେ, ସେ 8ଟି 150 ରନ୍ କରିସାରିଛନ୍ତି, ରେକର୍ଡ ପରେ ରେକର୍ଡ କରିଚାଲିଛନ୍ତି। ଆଉ ଏତେ ଭଲ ଫର୍ମରେ ଅଛନ୍ତି ସେ, ତାଙ୍କୁ ଯଦି ଆଉଟ୍ କରିବେ, ତାହେଲେ ହୁଏତ ୱେଷ୍ଟଇଣ୍ଡିଜ୍ କିଛି ଗେନ୍ କରିପାରେ ସେଥିରୁ। କିନ୍ତୁ ତାଙ୍କ ସହିତ
ଓପନିଂ ପାର୍ଟନରସିପକୁ ବ୍ରେକ୍ କରିବା ହିଁ ୱେଷ୍ଟ ଇଣ୍ଡିଜର ମେନ୍ ଟାର୍ଗେଟ ରହିବ ଆପଣଙ୍କ ମତରେ?
ଓପନିଂ ବ୍ରେକ୍ କଲେ ଓପନିଂ ପାର୍ଟନରସିପକୁ ବ୍ରେକ୍ କଲେ କେବଳ ଚଳିବ ନାହିଁ, କାରଣ କେଏଲ୍ ରାହୁଲ ବି ଯେମିତି ଫର୍ମରେ ଅଛନ୍ତି, ସେ ଠିଆ ହେଇକି ଧୈର୍ଯ୍ୟର ସହ ଖେଳିପାରିବେ, ଦ୍ୱିତୀୟରେ ଭଲ ଷ୍ଟ୍ରୋକ୍ ବି ଖେଳିପାରିବେ। ତେଣୁ ତାଙ୍କଠୁ ଆଶା କରିବା ଆମେ। ଏପର୍ଯ୍ୟନ୍ତ ଦେଖିବେ, କେଏଲ୍ ରାହୁଲ ଗୋଟେ ଧାରାରେ ଖେଳି ଚାଲିଛନ୍ତି। ହୁଏତ ଅନ୍ୟମାନେ କିଏ କେତେବେଳେ ଫ୍ଲପ୍ ହେଉଛନ୍ତି, କିନ୍ତୁ ରାହୁଲ ତାଙ୍କର ଚଲେଇଛନ୍ତି ଏବଂ ସେଞ୍ଚୁରୀ ବି କରିଛନ୍ତି ପୁଣି। ତେଣୁ ତାଙ୍କଠୁ ଆଶା କରିବା। ଆଉ ଦ୍ୱିତୀୟରେ କୋହଲିଙ୍କଠୁ ବିଶେଷ ଆଶା ରଖିବ ବାରବାଟୀ ଷ୍ଟାଡିୟମର ଦର୍ଶକ, କାହିଁକିନା ସେ ଗତ ଦୁଇଟି ମ୍ୟାଚ୍ରେ ସେମିତି ପରଫର୍ମାନ୍ସ ଭଲ କରିନାହାନ୍ତି। କ୍ୟାପ୍ଟେନଠୁ ନିଶ୍ଚିତ ଭାବରେ ଆମେ ଆଶା କରିବା ବଡ଼ ସ୍କୋର ଗୋଟେ। ଆଉ ତା ପରଠୁ ଆମର ଯେ ଦେଖନ୍ତୁ, ପନ୍ତଙ୍କ ଉପରେ ଭରସା ନଥିଲା ସମସ୍ତଙ୍କର କାହାର, ସେ ବର୍ତ୍ତମାନ ୱିକେଟ୍ କିପିଂ ଭଲ କରୁଛନ୍ତି, ବ୍ୟାଟିଂ ବି ଭଲ କଲେଣି। ତା ସହିତ ନୂଆ ଖେଳାଳି ଆମର ଶ୍ରେୟାସ ହୁଅନ୍ତୁ, ଦୁବେ ହୁଅନ୍ତୁ, ଏମାନେ ସମସ୍ତେ ଅଛନ୍ତି ଫିଟ୍ ପୁରା ଆଉ ଟିମ୍ ଇଣ୍ଡିଆକୁ ଲାଷ୍ଟ ପର୍ଯ୍ୟନ୍ତ ଟାଣି ନେବା ପାଇଁ।
ତ ପ୍ରକୃତରେ ଶ୍ରୀଯୁକ୍ତ ପତି ମିଶ୍ର, ବାରବାଟୀରେ କ'ଣ ରଣନୀତି ରହିବା କଥା ରହିପାରେ ଟିମ୍ ଇଣ୍ଡିଆର? କାରଣ ଯଦି ଭାଇଜାକ୍ ମ୍ୟାଚ୍ କଥା ଆମେ ଦେଖିବା, ଆପଣ କହିଲେ ନିଶ୍ଚିତ ଭାବେ ପୁରା ଏକ ହୋଇ ଟିମ୍ ଇଣ୍ଡିଆ ଖେଳିଥିଲା ଏବଂ ସବୁ ବିଭାଗରେ ଭଲ ପ୍ରଦର୍ଶନ ରହିଥିଲା। ତ ବାରବାଟୀ ପାଇଁ କ'ଣ ପ୍ଲାନ୍ ରହିବ, କ'ଣ ରଣନୀତି ରହିବ ଟିମ୍ ଇଣ୍ଡିଆ?
ନାଇଁ, ପ୍ଲାନ୍ ତ ଅଲରାଉଣ୍ଡ ପ୍ରଦର୍ଶନ ପାଇଁ ନିଶ୍ଚିତ ଭାବରେ ତାଙ୍କ ଉପରେ ପ୍ରେସର ରହିବ, କାରଣ ଏଠି ଜିତିଲେ ସିରିଜ ଜିତିବ ଏବଂ ରେକର୍ଡ ବଜାୟ ରହିବ ଯେ ଜିତିବା, ଜିତିବା, ଜିତିବା। ଆଉ କିଛି ନାହିଁ।
ତ ଉଭୟ ଟିମ୍ ଉପରେ ପ୍ରେସର ରହୁଛି।
ହଁ, ନିଶ୍ଚିତ ଭାବରେ।
ସିରିଜ ଜିତିବାର ଯେହେତୁ ପ୍ରେସର ରହୁଛି।
ଆପଣଙ୍କର ଯଦି ୱେଷ୍ଟଇଣ୍ଡିଜ୍ ହାରିବ, ସେଥିରେ କିଛି ଫରକ ପଡ଼ିବନି, କାରଣ ତାଙ୍କର ଏଇଟା ଘରୋଇ ଟିମ୍ ନୁହେଁ, ଏଠି ଘରୋଇ ପଡ଼ିଆ ହେଉଛି।
ଯେହେତୁ ହୋମଲ୍ୟାଣ୍ଡରେ ଖେଳୁଛନ୍ତି ସେମାନେ।
ଘରୋଇ ପଡ଼ିଆରେ ଆମର ଭାରତ ଉପରେ ପ୍ରେସର ରହିବ, ଦର୍ଶକଙ୍କ ପ୍ରେସରଟା ମେନଲି। ତେଣୁ ସେ ବ୍ୟାଟିଂ ହଉ, ବୋଲିଂ ହଉ, ଫିଲ୍ଡିଂ ହଉ, ସବୁଥିରେ। ଫିଲ୍ଡିଂରେ ଇଣ୍ଡିଆ ଯେଉଁ ପୂର୍ବରୁ ପ୍ରଦର୍ଶନ ଟିକେ ଖରାପ ଥିଲା, ସେଟା ପୁଣି ସୁଧୁରି ଆସିଲାଣି। ଆମେ ଆଶା କରୁଛୁ ଭଲରେ ରହିବ ସେମିତି। ଦ୍ୱିତୀୟରେ ବ୍ୟାଟିଂ ତ ଅଛି ଭଲ, କିନ୍ତୁ ପ୍ୟାଚ୍ରେ ଯେମିତି ଖରାପ କରୁଛନ୍ତି, ସେଇଟା ବନ୍ଦ ହେବା ଦରକାର। ପାର୍ଟନରସିପ୍ ବଡ଼ ହେବା ଦରକାର।
ବଡ଼ ପାର୍ଟନରସିପ୍ ଦରକାର ଯେମିତି ଆପଣ କହିଲେ।
ନିଶ୍ଚିତ ଭାବରେ।
ଏବଂ ଯଦି ବଡ଼ ପାର୍ଟନରସିପ୍ ରହୁଛି, ବଡ଼ ସ୍କୋର ରହୁଛି, ତାହେଲେ ଅଟକେଇ ହେବନି ଟିମ୍ ଇଣ୍ଡିଆକୁ।
ନିଶ୍ଚିତ ଭାବରେ।
ଏହା ସହିତ ପତି ମିଶ୍ର, ପିଚ୍ କଥା ଯଦି ଆମେ ଦେଖିବା, ବାରବାଟୀ ପିଚ୍ କଥା ଆପଣ କ'ଣ କହିବେ? କାରଣ ପୂର୍ବରୁ ମଧ୍ୟ ଅନେକ ମ୍ୟାଚ୍ ଆପଣ ଦେଖିଛନ୍ତି ଏବଂ ସମୀକ୍ଷା ମଧ୍ୟ କରିଛନ୍ତି। ତେଣୁ କ'ଣ ହୋଇପାରେ, କେତେ ସ୍କୋର ହୋଇପାରେ?
ଦେଖନ୍ତୁ, ପିଚ୍ ତ ଆଗ ତୁଳନାରେ ବହୁତ ବଦଳି ଯାଇଛି। ଏବେ ବଡ଼ ସ୍କୋର ସବୁବେଳେ ହେଉଛି, 300 ପ୍ଲସ୍ ଆମେ ଆଶା କରୁଛୁ ଏଠି। ଆଉ ବୋଲିଂରେ କିନ୍ତୁ ଆମର ଯାହା କ୍ୟୁରେଟର କହୁଥିଲେ, ସେ ଉଭୟ ବୋଲର ଆଉ ବ୍ୟାଟ୍ସମ୍ୟାନକୁ ଏଇଟା ସହାୟତା ଦେବ, କିନ୍ତୁ ଆମେ ଆଶା କରୁଛୁ ବ୍ୟାଟ୍ସମ୍ୟାନକୁ ଅଧିକ ସହାୟତା ଦେବ।
ଆଚ୍ଛା, ଏହା ସହିତ ଟସ୍ ମଧ୍ୟ ଗୋଟେ ବଡ଼ ଭୂମିକା ରହିଥାଏ। ତ ପ୍ରକୃତରେ ଟସ୍ର କେତେ ବଡ଼ ଭୂମିକା ହେବାକୁ ଯାଉଛି ବାରବାଟୀରେ?
ଡେ ଆଣ୍ଡ ନାଇଟ୍ରେ ସବୁବେଳେ ଟସ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥାଏ, କିନ୍ତୁ ଟସ୍ ଯେତିକି ଥର ମାନେ ଜିତିକି ଏମାନେ ଚିନ୍ତା କରିଛନ୍ତି ଯେ ଆମେ ଫାଷ୍ଟ ବ୍ୟାଟିଂ କରିବୁ ବୋଲି, ସେମାନେ ବି ଜିତିଛନ୍ତି, ସେକେଣ୍ଡରେ ବ୍ୟାଟିଂ କଲେ ବି ଜିତିଛନ୍ତି। ସେଟା ହେଉଛି ଇଣ୍ଡିଆ ଟିମ୍ ପାଇଁ କିଛି ଫରକ ପଡ଼ିବନି ବିଶେଷ ଟସ୍ଟା, କାହିଁକିନା ୟାର ଟିମ୍ ସବୁ ବିଭାଗରେ ଭାରି ଷ୍ଟ୍ରଙ୍ଗ ଅଛି।
ତ ପ୍ରଥମେ ଯିଏ ବ୍ୟାଟିଂ କରୁଛନ୍ତି ଶ୍ରୀଯୁକ୍ତ ପତି ମିଶ୍ର, ସିଏ ଟିକେ ଅପର ହ୍ୟାଣ୍ଡ ରହିବେ କି?
ଯଦି ବଡ଼ ସ୍କୋର କରନ୍ତି, ପ୍ରଥମରୁ ନିଶ୍ଚିତ ଭାବରେ ବୋଲରଙ୍କୁ ଟିକେ ସହାୟତା ମିଳିବ, କାରଣ ପିଚ୍ ନୂଆ ଥିବ, ସେଠି ବୋଲରଙ୍କୁ, ଫାଷ୍ଟ ବୋଲରଙ୍କୁ ଟିକେ ସହାୟତା ମିଳିବ। ଯଦି ସେଥିରେ ୱିକେଟ୍ ଖସେଇ ପାରିଲା ସେ ଟିମ୍, ବୋଲିଂ କରୁଥିବା ଟିମ୍, ତାହେଲେ ଅପର ହ୍ୟାଣ୍ଡରେ ରହିବ ବୋଲିଂ ଟିମ୍। ନଚେତ୍ ବ୍ୟାଟ୍ସମ୍ୟାନ୍ ଯଦି ଆମର ରୋହିତ ଆଉ ରାହୁଲ ଭଳି ଏମିତି ବଡ଼ ସ୍କୋର କରିପାରିବେ ଓପନର, କିମ୍ବା ସେକେଣ୍ଡ ପାର୍ଟରେ ସେମାନେ ବଡ଼ ସ୍କୋର କରିପାରିବେ, ଗୋଟେ ଭଲ ପାର୍ଟନରସିପ୍ କରିପାରିବେ, ତାହେଲେ ବ୍ୟାଟ୍ସମ୍ୟାନ୍ ଇଏ ବ୍ୟାଟିଂ ଟିମ୍ ରହିବ ଅପର ହ୍ୟାଣ୍ଡରେ।
ନିଶ୍ଚିତ ଭାବେ ଅଜିତ ମଧ୍ୟ ଅଛନ୍ତି ଆମ ସହଯୋଗୀ, ଆମ ସହିତ ବର୍ତ୍ତମାନ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ପତି ମିଶ୍ର, ଅଜିତଙ୍କ ପାଖକୁ ଯିବା। ଅଜିତ, ଯେମିତି ଆମେ ଆଲୋଚନା କରୁଛୁ ଏବଂ ଲଗାତାର ଶ୍ରୀଯୁକ୍ତ ପତି ମିଶ୍ରଙ୍କ ମଧ୍ୟ କହିବା କଥା କି ସମସ୍ତଙ୍କର ଆଶା ରହୁଛି ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ତ ହେବ, ଯେମିତି ଭାଇଜାକରେ ହୋଇଥିଲା, ଛକା ଚୌକାର ବର୍ଷା ହେବ, ସେଇଟା ତ ନିଶ୍ଚିତ ଭାବେ ସମସ୍ତେ ଦେଖିବାକୁ ଚାହୁଁଛନ୍ତି। କ'ଣ କହିବେ?
ଦେଖନ୍ତୁ ସୁନିତା, ଆପଣ ଯେମିତି ଆଲୋଚନା କରୁଥିଲେ, ମୁଁ ବି ଶୁଣିଥିଲି, ହିମାଂଶୁ ପତି ମିଶ୍ର ରହିଛନ୍ତି, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ରହିଛନ୍ତି, ସେ ଯେମିତି କହୁଥିଲେ ବାରବାଟୀ ପିଚ୍ ଯଦି ଆପଣ ଦେଖିବେ, ପ୍ରିଭିୟସ୍ ଆପଣ ଯେମିତି ଯେଉଁ ଭାବରେ ପିଚ୍ ପ୍ରସ୍ତୁତ କରାଯାଉଥିଲା, ଏବେ ସବୁ ପିଚ୍କୁ ସବୁ ବ୍ୟାଟିଂ ପିଚ୍ ହିସାବରେ କରାଯାଉଛି, ଯେଉଁମାନଙ୍କୁ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ସୁହାଇବ ୟା ବୋଲିଂ ପିଚ୍। ଆଗ ପ୍ରାୟତଃ ଥିଲା ବ୍ୟାଟିଂ ପିଚ୍, ବୋଲିଂ ପିଚ୍ ଭିତରେ ଫରକ ଥିଲା, ଆକଳନ କରିବା ମୁସ୍କିଲ ହେଇଯାଉଥିଲା। ଏବେ ବି ସେମିତି ପରିସ୍ଥିତି ନାହିଁ। ଆଉ ଆପଣ କୋଉଠି ପ୍ରୋଜେକ୍ଟେଡ୍ ସ୍କୋର ଆପଣ ଦେଖନ୍ତୁ, ସବୁଠି ଆପଣ ଦେଖନ୍ତୁ ନିହାତି ଭାବରେ 300 ସ୍କୋର ହେଉଛି। କିନ୍ତୁ ଆପଣ ପୂର୍ବରୁ ଯଦି ଫେରିଯିବେ, 5, 10, 7 ବର୍ଷ ତଳକୁ ଫେରିଯିବେ, ଆପଣଙ୍କର ବ୍ୟାଟିଂ ପିଚ୍ କିଛି ଥିଲା, ବୋଲିଂ ପିଚ୍ ଥିଲା। ଆପଣଙ୍କର କୋଉଠି ବ୍ୟାଟ୍ସମ୍ୟାନ୍ ମାନେ ଫ୍ଲପ୍ ମାରୁଥିଲେ, କୋଉଠି ବୋଲର ମାନେ ଭଲ ବୋଲିଂ କରୁଥିଲେ, ତାଙ୍କୁ ୱିକେଟ୍ ଭଲ ମିଳୁଥିଲା। କିନ୍ତୁ ଏବେ ଆପଣ ଦେଖନ୍ତୁ, ସମସ୍ତେ ଏମିତି ବ୍ୟାଟିଂ ପିଚ୍ ତିଆରି କରାଯାଉଛି ଯୋଉଠିକି ଆପଣଙ୍କର ଛକା ଚୌକା, ଆପଣ ଯଦି କହିବେ ଏଣ୍ଟରଟେନମେଣ୍ଟ ପାଇଁ ଆପଣ କ୍ରିକେଟକୁ ଯେମିତି ସମସ୍ତେ ଉପଭୋଗ କରିପାରିବେ, ସେଇଭଳିଆ ହିଁ କଣ୍ଡିସନ କ୍ରିଏଟ୍ କରାଯାଉଛି। ଆଉ ସେଇଭଳିଆ ହିଁ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ସୁହାଇଲା ଭଳିଆ, ଫେଭରେବଲ୍ କରା ଭଳିଆ କଣ୍ଡିସନ ମାନେ ପିଚ୍ ତିଆରି କରାଯାଉଛି। ତ ବାରବାଟୀରେ ନିହାତି ଭାବରେ ଆମେ ଆପଣ ଯେଉଁ ଶୁଣିଥିବା ଆଗରୁ ପିଚ୍ କ୍ୟୁରେଟର ଯେଉଁ ଥିଲେ ପଙ୍କଜ ମହାନ୍ତି ଥିଲେ, ସେ ଯାହା କହୁଛନ୍ତି, ପଙ୍କଜ ପଟ୍ଟନାୟକ, ସେ ଯାହା କହୁଥିଲେ କି ସେଇଭଳି ବ୍ୟାଟ୍ସମ୍ୟାନ୍ ମାନଙ୍କୁ ମଧ୍ୟ ଯେମିତି ସୁହାଇଲା ଭଳିଆ କଣ୍ଡିସନ ହେଲା ଭଳିଆ ପିଚ୍ କରାଯାଉଛି। ଆପଣ 2017ରେ ଯେଉଁ ମ୍ୟାଚ୍ ଖେଳି ଯାଇଥିଲା ଲାଷ୍ଟ ଟାଇମ୍ ପାଇଁ ବାରବାଟୀରେ, ଆପଣ ଦେଖିବେ ସେଠି ବି ଗୋଟେ ବଡ଼ ସ୍କୋର ହେଇଥିଲା। ୟୁବରାଜ ସିଂ ସେଠି ଆପଣଙ୍କର ସେ କ୍ୟାନ୍ସରରୁ ଫେରିବା ପରେ ଟିମ୍ ଇଣ୍ଡିଆରେ ସାମିଲ ହେଇଥିଲେ, କ୍ୟାନ୍ସର ସହିତ ସଂଘର୍ଷ କରିକି ଟିମ୍କୁ ଫେରିଥିଲେ ଆଉ ତାଙ୍କଠାରୁ ଗୋଟେ ଭଲ ସ୍କୋର ଆଶା କରାଯାଉଥିଲା। ଆଉ ୟୁବରାଜ ସିଂ ସେ ତା କମ୍ବ୍ୟାକ୍ ମ୍ୟାଚ୍ ଯେଉଁ ସିରିଜକୁ ଫେରିଥିଲେ, ସେଥିରେ ଆପଣ ବାରବାଟୀରେ ଦେଖିବେ ୟୁବରାଜ ଆଉ ଧୋନିଙ୍କ କେମିଷ୍ଟ୍ରି ଜମିଥିଲା। ୟୁବରାଜ ସିଂ ସେଟା ଆପଣଙ୍କ 150 ରନ୍ର ଇନିଂସ ଖେଳିଥିଲେ, ଯେଉଁଟାକି ତାଙ୍କ କ୍ୟାରିୟର, ୱାନ୍ ଡେ କ୍ୟାରିୟର ତାଙ୍କର ବେଷ୍ଟ ସ୍କୋର ଥିଲା। ତେଣୁ ସେଠି ଗୋଟେ ଭଲ ମ୍ୟାଚ୍ ଦେଖିବାକୁ ମିଳିଥିଲା ଆଉ ସେଠି ଟିମ୍ ଇଣ୍ଡିଆ ବିଜୟୀ ବି ହେଇଥିଲା, ଇଂଲଣ୍ଡକୁ ହରାଇଥିଲା। ତେଣୁ ସେମିତି ଏକ ସେଇଭଳିଆ ଗୋଟେ ମ୍ୟାଚ୍, ରୋମାଞ୍ଚ ଭରା ମ୍ୟାଚ୍ ଆଉ ସେଠି ଗୋଟେ ହାଇ ମାନେ ବଡ଼ ସ୍କୋରର ମ୍ୟାଚ୍ ଗୋଟେ ସମସ୍ତେ ଆଶା ରଖିଛନ୍ତି। ଆଉ ଯାହା ଆପଣ କହିବେ କି ଓସିଏ ପରକୁ ଯେଉଁ ପ୍ରସ୍ତୁତି କରାଯାଇଛି କିମ୍ବା ଆପଣ ପିଚ୍ କ୍ୟୁରେଟର କୁହନ୍ତୁ, ସମସ୍ତେ ଆଶା ରଖିଛନ୍ତି ଇଏ ହେଉଛି ବ୍ୟାଟ୍ସମ୍ୟାନଙ୍କୁ ସୁହେଇବ, ବ୍ୟାଟ୍ସମ୍ୟାନଙ୍କୁ ସୁହାଇଲା ଭଳିଆ ପିଚ୍ କଣ୍ଡିସନ କରାଯାଇଛି। ଆଉ ଆପଣ ୱେଦର କଣ୍ଡିସନ ଯଦି ଦେଖିବେ, ବଢ଼ିଆ ଅଛି ୱେଦର କଣ୍ଡିସନ। ଆପଣ ଯଦି ଦେଖିବେ ତାହେଲେ ବର୍ତ୍ତମାନ ପାଇଁ ଆମର କୁହୁଡ଼ି ପଡ଼ୁନି କି କାକର ପଡ଼ୁନି, ତାହେଲେ ବଲ୍ ଟର୍ନ କରିବାର କୌଣସି ବି ମାନେ ଆପଣ ଯଦି ସେକେଣ୍ଡ ବ୍ୟାଟିଂ ଟିମ୍ ଇଣ୍ଡିଆର ପଡ଼ୁଛି, ତାହେଲେ ହୁଏତ ଟିମ୍ ଇଣ୍ଡିଆକୁ ବେଶୀ କଷ୍ଟ ହେଇନପାରେ। ଆପଣ ଯଦି ଦେଖିବେ, ଆପଣ ଦିଲ୍ଲୀ କୁହନ୍ତୁ କିମ୍ବା ଆପଣ ମୁମ୍ବାଇ କୁହନ୍ତୁ, ସେଠି ଯେମିତି ଗୋଟେ କୁହୁଡ଼ି ପଡ଼େ, ଯଦି ଡ୍ୟୁ କଣ୍ଡିସନ, ଡ୍ୟୁଟା ହେଉଛି ଗୋଟେ ବହୁତ ବଡ଼ ଫ୍ୟାକ୍ଟର ରହେ କି ଆପଣଙ୍କର ଯଦି କୁହୁଡ଼ି ପଡ଼ୁଛି ତାହେଲେ ଆପଣଙ୍କର ସେକେଣ୍ଡ ବ୍ୟାଟିଂ କଲେ ଚେଜ୍ କଲା ବେଳେ ବଡ଼ କଷ୍ଟ ହେଇପାରେ, ବ୍ୟାଟ୍ସମ୍ୟାନଙ୍କୁ କଷ୍ଟ ହୁଏ, କାହିଁକିନା ଆପଣଙ୍କର ବଲ୍ ଟର୍ନ କରିବ। ତ ଆପଣ ଯେଉଁ ଟାର୍ଗେଟ ଥିବ, ଯଦି ବଡ଼ ଗୋଟେ ସ୍କୋର ରହିଛି, ବଡ଼ ଟାର୍ଗେଟ ରହିଛି, ତାକୁ ଚେଜ୍ କରିବା କଷ୍ଟ ହେଇପଡ଼େ। କିନ୍ତୁ ଆପଣ ଯଦି ଓଡ଼ିଶାର କଣ୍ଡିସନକୁ ଦେଖିବେ, ଏଠି ସନ୍ଧ୍ୟାବେଳେ ଆପଣ ଦେଖୁଥିବେ ଏମିତି କୌଣସି କୁହୁଡ଼ି କିମ୍ବା ଆପଣ କାକରର କୌଣସି ଫ୍ୟାକ୍ଟର ରହୁନି।
ଅଜିତ, ଆମେ କହିପାରିବା ଯେ ଯଦି ବ୍ୟାଟ୍ସମ୍ୟାନ୍ କିଛି ଭୁଲ ନ କରିବ ତାହେଲେ ନିଶ୍ଚିତ ଭାବରେ ଏ ପିଚରେ ବଡ଼ ସ୍କୋର କରିପାରିବ।
ଏକ୍ଜାକ୍ଟଲି ହିମାଂଶୁ, ଆପଣ ଯେମିତି କହୁଛନ୍ତି ବ୍ୟାଟ୍ସମ୍ୟାନଙ୍କ ଉପରେ ଡିପେଣ୍ଡ କରେ। ଆପଣ ଯଦି ଏବେକାର କଣ୍ଡିସନ କହିବେ, ଆପଣ ଏଇ ସିରିଜ କଥା କହିବେ, ତାହେଲେ ବ୍ୟାଟ୍ସମ୍ୟାନ ମାନଙ୍କର ଯେଉଁ ପ୍ରଥମ ମ୍ୟାଚ୍ରେ ହାଇଦ୍ରାବାଦରେ ଯେଉଁ ଭୁଲ କରିଥିଲା ଟିମ୍ ଇଣ୍ଡିଆ, ନୋ ଡାଉଟ୍ ବ୍ୟାଟ୍ସମ୍ୟାନ୍ ମାନେ ଭଲ ଖେଳିଥିଲେ, କିନ୍ତୁ ବୋଲର ଦିଶାହୀନ ବୋଲିଂ ଆଉ ଫିଲ୍ଡିଂ ପାଇଁ ଆମେ ପ୍ରଥମ ମ୍ୟାଚ୍ ହାତଛଡ଼ା କରିଥିଲେ। କାହିଁକିନା 280+ ଗୋଟେ ସ୍କୋର ଆମେ ଟାର୍ଗେଟ ଦେଇଥିଲେ, ଏଇଟା କିଛି ଛୋଟିଆ କଥା ନଥିଲା। କାହିଁକିନା ୱେଷ୍ଟଇଣ୍ଡିଜ୍ ମାନେ ଏମାନେ ହେଉଛନ୍ତି ଟି20 ସ୍ପେଶାଲିଷ୍ଟ, ଏମାନେ ୱାନ୍ ଡେରେ ଏତେ ଏତେ ବଡ଼ ସ୍କୋରକୁ ଚେଜ୍ କରିପାରନ୍ତିନି, କାହିଁକିନା ସେମାନେ ବ୍ୟାଟ୍ ବୁଲେଇବେ, ଯେ ତାଙ୍କ ବ୍ୟାଟ୍ ବାଜିଲା ତାହେଲେ ଛକା ଚୌକା ହେବ, ମ୍ୟାଚ୍ ତାଙ୍କ ଫେଭରକୁ ଆସିଯାଇପାରେ। ଆପଣ ପ୍ରଥମ ମ୍ୟାଚ୍ ଦେଖିଥିବେ, କିରଣ ପୋଲାର୍ଡ ସେ ହିଁ ଏକାକୀ ଦଳକୁ ଗୋଟେ ଜିତେଇବା ମାନେ ଜିତେଇ ଦେଇଥିଲେ, ଏତେ ବଡ଼ ସ୍କୋର କରିଥିଲେ। ଆପଣ ହେଟମେୟାରଙ୍କ କଥା ବି ଯଦି କହିବେ, ହେଟମେୟାର ବି ବଢ଼ିଆ ଖେଳିଥିଲେ। ତ ଆପଣ ଯଦି ଦେଖିବେ ସେଇଭଳିଆ ବ୍ୟାଟ୍ସମ୍ୟାନ୍ ତାଙ୍କ ପାଖରେ ଅଛନ୍ତି। ଆପଣ ହିମାଂଶୁ ମନେ ଥିବ, ଆପଣ ଲାଷ୍ଟ ଆପଣ ଗୋଟେ ଥର ଟି20 ୱାର୍ଲଡ କପ୍ରେ ଯେଉଁଭଳି ଭାବରେ ଟିମ୍ ଇଣ୍ଡିଆ ହାତରୁ ମ୍ୟାଚ୍ ଛଡ଼େଇ ନେଇଥିଲା ୱେଷ୍ଟଇଣ୍ଡିଜ୍ ଆଉ ଚାମ୍ପିୟନ ହେଇଥିଲା, ଆପଣ ସେ କଥା ବୋଧେ ମନେ ରଖିଥିବେ। ସେ ମ୍ୟାଚ୍ ଯେମିତି ହେଇଥିଲା, ୱେଷ୍ଟଇଣ୍ଡିଜ୍ର ପିଲାମାନଙ୍କ ପାଖରେ ସେଇ ଦକ୍ଷତା ରହିଛି, ସେମାନେ ଯେତେ ବଡ଼ ସ୍କୋର ଦେଲେ ଚେଜ୍ କରିବାକୁ ଚେଷ୍ଟା କରନ୍ତି ଆଉ ତାଙ୍କର ବ୍ୟାଟ୍କୁ ମାନେ ଯେଉଁ କୁହନ୍ତିନି ଆପଣ ହେଲେ ହେଲା ନହେଲେ ନାହିଁ, ସେ ସେମିତି ହିଁ ଖେଳନ୍ତି। କିନ୍ତୁ ଟି20ରେ ସେମିତି ମନୋଭାବ ନେଇ ଖେଳନ୍ତି ଆଉ ୱାନ୍ ଡେରେ ତାର ରିଫ୍ଲେକ୍ସନ୍ ଆପଣ ଦେଖୁଥିବେ। ଆପଣ ଫର୍ଷ୍ଟ ମ୍ୟାଚ୍ରେ ସେଇଆ ହେଇଛି, କିନ୍ତୁ ଫର୍ଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଯେଉଁ ଭୁଲ କରିଥିଲା ତାକୁ ସେ ସୁଧାରିଛି। ଆଉ ବ୍ୟାଟ୍ସମ୍ୟାନଙ୍କ କଥା ଯଦି ମୁଁ କହିବି, ଟିମ୍ ଇଣ୍ଡିଆର ରୋହିତ ଶର୍ମା, କେଏଲ୍ ରାହୁଲ, ବିରାଟ କୋହଲି, ଋଷଭ ପନ୍ତ, ଶ୍ରେୟସ ଆୟର, ଆପଣ ଯଦି ଦେଖିବେ ଟପ୍ 5, ଏମାନେ ହେଉଛନ୍ତି ଆମର ଦଳକୁ ଗୋଟେ ବଡ଼ ସ୍କୋର କରିବା ପଛରେ ଏମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଆଉ ସେମାନେ ଠିକ୍ ସମୟରେ ନିଭେଇଛନ୍ତି। ଆଜି ବାରବାଟୀରେ ଆଜି ସେଇ ଯେଉଁ ମାନେ ସେମାନେ ଯେଉଁ ରଣନୀତି ନେଇକି ବ୍ୟାଟ୍ସମ୍ୟାନ୍ ଯେଉଁ ରଣନୀତି ନେଇକି ପଡ଼ିଆକୁ ଓହ୍ଲାଉଛନ୍ତି କି ଆପଣଙ୍କର 10 ଓଭର୍ସ ଭିତରେ ଆମେ ଏତିକି ପ୍ରୋଜେକ୍ଟେଡ୍ ସ୍କୋର କରିବା, 20 ଓଭର୍ସ ଭିତରେ ଏତିକି କରିବା, ଯଦି ଆଉ ଓପନିଂ ପାର୍ଟନରସିପ୍ଟାକୁ ଆମେ କମ୍ ସେ କମ୍ 25 ଓଭରରୁ ଅଧିକ ସମୟ ଓପନିଂ ପାର୍ଟନରସିପ୍ ଯଦି ତିଷ୍ଠି ରହୁଛନ୍ତି, ଗୋଟେ ବଡ଼ ସ୍କୋର ହେବ, ଯେଉଁଟା ହେଇଥିଲା ଆପଣଙ୍କର ଭାଇଜାଗରେ କାଲି ହେଲା। ସେମିତି ଆପଣ ଯଦି ରୋହିତ ଶର୍ମା ଆଉ କେଏଲ୍ ରାହୁଲଙ୍କର ବ୍ୟାଟ୍ ଲାଗିଲା, ଦୁଇ ଜଣଙ୍କର ଯଦି ଓପନିଂ ପାର୍ଟନରସିପ୍ ଯେଉଁ ଭାଗିଦାରୀ ଇନିଂସ କାଲି ଯେମିତି ସେମାନେ 227 ରନ୍ର ଗୋଟେ ଭାଗିଦାରୀ ଇନିଂସ କଲେ କି ଆପଣଙ୍କର ଘରୋଇ ମାଟିରେ ୱେଷ୍ଟଇଣ୍ଡିଜ୍ ଏଗେନ୍ଷ୍ଟ ଇଏ ହେଉଛି ସବୁଠୁ ହାଏଷ୍ଟ। ଆପଣ ଯଦି ମନେ ରଖିଥିବେ କି ଆପଣଙ୍କର ସୌରଭ ଗାଙ୍ଗୁଲି ଆଉ ଯେଉଁ ବୀରେନ୍ଦ୍ର ସେହ୍ୱାଗଙ୍କର ଯେଉଁ ରେକର୍ଡ ଥିଲା 197ର ୱେଷ୍ଟଇଣ୍ଡିଜ୍ ଏଗେନ୍ଷ୍ଟ ପାର୍ଟନରସିପ୍ ଯେଉଁ ଥିଲା, ତାକୁ ସେମାନେ ଭାଙ୍ଗିଛନ୍ତି 227 ରନ୍ର ପାର୍ଟନରସିପ୍। ଯଦି ଗୋଟେ ଭଲ ପାର୍ଟନରସିପ୍, ଓପନିଂ ପାର୍ଟନରସିପ୍ ହେଉଛି, ନିହାତି ଭାବରେ ବାରବାଟୀରେ ଆମେ ଗୋଟେ ବଡ଼ ସ୍କୋର ଟିମ୍ ଇଣ୍ଡିଆ ଠିଆ କରିପାରିବ। ଆଉ ଏମାନଙ୍କର ପରେ ଯେଉଁଭଳି ଭାବରେ ଭାଇଜାଗରେ ଖେଳିଲା, ବିରାଟଙ୍କ ବଲ୍ଲା କାଲି ଚାଲିଲାଣି, କିନ୍ତୁ ବିରାଟଙ୍କ ବଲ୍ଲା ଯଦି ବାରବାଟୀରେ ଚାଲେ, ତାହେଲେ ଆମେ ତ ସ୍କୋର 400 ପାଖାପାଖି କରିବା, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ତା ସହିତ ଶ୍ରେୟାସ ଆୟର, ଋଷଭ ପନ୍ତ, ଏମାନେ ହେଉଛନ୍ତି ୱେଲ୍ ଫିନିସିଂ କରୁଛନ୍ତି। ଲାଷ୍ଟ ମୋମେଣ୍ଟ ଯଦି ଆପଣ 40 ଓଭରରୁ 50 ଓଭର ଭିତରେ ଶ୍ରେୟସ ଆୟର କିମ୍ବା ଋଷଭ ପନ୍ତ ଆସୁଛନ୍ତି, ତାହେଲେ ଆପଣ ଦେଖନ୍ତୁ ଋଷଭ ପନ୍ତଙ୍କ ପାଇଁ ଗୋଟେ
ଆପଣଙ୍କୁ ଟିକେ ଅଜିତ ଅଟକେଇବୁ, ଏଇଠି ସିଧାସଳଖ ଚିତ୍ର ମଧ୍ୟ ଆମ ପାଖରେ ଆସି ପହଞ୍ଚୁଛି। ପ୍ରବୀଣ ଲଗାତାର ଅଛନ୍ତି ଏୟାରପୋର୍ଟ ବାହାରେ। 1:15 ସମୟରେ ଆସି ପହଞ୍ଚିବ, ଉଭୟ ଟିମ୍ ଆସି ପହଞ୍ଚିବେ ଏବଂ ବର୍ତ୍ତମାନ ବସ୍, ଯେଉଁ ବସ୍ରେ କି ସେମାନେ ଯିବେ ଏୟାରପୋର୍ଟରୁ ମେଫେୟାର ହୋଟେଲକୁ, ବସ୍ ମଧ୍ୟ ସେଠାରେ ଆସି ପହଞ୍ଚି ସାରିଲାଣି ଏବଂ ପୁରା ପ୍ରସ୍ତୁତି ମଧ୍ୟ ସରିଛି। ପ୍ରବୀଣ, କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଆମେ ଦର୍ଶକଙ୍କୁ ଦେଖାଇବାକୁ ଚାହିଁବା କିଭଳି ଭାବରେ ଏବେ ଦୁଇଟି ବସ୍ ଆସି ପହଞ୍ଚିଛି। ସୁନିତା, ଆମେ ଦର୍ଶକଙ୍କୁ ଦେଖାଇବା ଯେଉଁ ବସ୍ରେ ଖେଳାଳିମାନେ ବସିକି ଯିବେ। ଆପଣ ଦେଖୁଛନ୍ତି ଦୁଇଟି ବଡ଼ ବସ୍ ବର୍ତ୍ତମାନ କାର୍କେଟ୍ ଭିତରେ ଆସିଛି। ଏ ହେଉଛି ଭିଆଇପି ବା ଭିଭିଆଇପି ଯେତେବେଳେ ଆସନ୍ତି, ସେତିକି ବେଳେ କାର୍କେଟ୍ ବ୍ୟବସ୍ଥା କରାଯାଇଥାଏ ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦେଇଥାଏ। ଆମେ ଏଇ ଚିତ୍ର ଏବେ ଦେଖିଲୁ, ଯେତେବେଳେ କି ଏଇ ବସ୍ ଦୁଇଟା ଆସିଲେ, ସେ ବସ୍ ସହିତ କାର୍କେଟ୍ ମଧ୍ୟ ଆସିଥିଲା ଏବଂ ବର୍ତ୍ତମାନ ବସ୍ ପରେ ପରେ ଆମେ ଦେଖିବା, ଆପଣ କାର୍କେଟ୍ ଦେଖିବାକୁ ପାଉଥିବେ କିଭଳି ଭାବରେ ଏଠି ପୁରା ସୁରକ୍ଷା ସରଞ୍ଜାମ ଧରିକି ଏଠି ଅନେକ ଗାଡ଼ି ବର୍ତ୍ତମାନ ଆସି ପହଞ୍ଚିଛି ଏବଂ କମାଣ୍ଡୋ ରହିଛନ୍ତି, ତାଙ୍କ ସହିତ ଯେଉଁ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଏମାନେ ଏବେ ରହିବେ। ବସ୍ ଏବେ ଆସିକି ପହଞ୍ଚିଛି, ଟିମ୍ ଆସିବାକୁ ସମସ୍ତଙ୍କର ଏବେ ଅପେକ୍ଷା ରହିବ। ଏବଂ ଦେଖନ୍ତୁ, ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିଲି, ପ୍ରତ୍ୟେକ ଘଣ୍ଟାରେ ବା ପ୍ରତ୍ୟେକ ଅଧଘଣ୍ଟାରେ ଏଠି ସିନିୟର ଅଫିସର୍ସ ଆସୁଛନ୍ତି ଏବଂ ପୁରା ସ୍ଥିତି ପରଖି କରି ଯାଉଛନ୍ତି। ଆପଣ ଦେଖୁଥିବେ ମୋ କ୍ୟାମେରା ପର୍ସନ ଜ୍ୟୋତି ଯେଉଁ ଚିତ୍ର ବର୍ତ୍ତମାନ ଆମ ଦର୍ଶକମାନଙ୍କୁ ଦେଖାଉଛନ୍ତି, ବର୍ତ୍ତମାନ କାର୍କେଟ୍ ଆସିକି ପହଞ୍ଚି ଯାଇଛି। ଅର୍ଥାତ୍ ଭିଭିଆଇପି ଯେତେବେଳେ ବି ଆସନ୍ତି, ତାଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱର ସହିତ ଧ୍ୟାନ ଦିଆଯାଇଥାଏ, ଯାହା ଏ କ୍ଷେତ୍ରରେ ମଧ୍ୟ ହୋଇଛି। ବସ୍ ଆସିସାରିଛି ଏବଂ ବସ୍ ସହିତ କାର୍କେଟ୍ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଯାହା ସୂଚନା ରହୁଛି, ଆଉ କିଛି ସମୟ ପରେ ଆହୁରି ବି ଅନେକ ବରିଷ୍ଠ ଅଧିକାରୀ କମିଶନରେଟ୍ ପୋଲିସର ଯାହା ରହିଛନ୍ତି, ସେମାନେ ବି ଆସିବେ। ଆପଣଙ୍କୁ ଦେଖିବୁ କମାଣ୍ଡୋମାନେ ମଧ୍ୟ ଏଠି ରହିଛନ୍ତି ଏବଂ ଖାସ କରିକି ଏ କ୍ଷେତ୍ରରେ ଯେତେବେଳେ କ୍ରିକେଟ ଟିମ୍ ଆସୁଛନ୍ତି, ଇଣ୍ଡିଆନ୍ ଟିମ୍ କଥା କୁହାଯାଉ, ୱେଷ୍ଟଇଣ୍ଡିଜ୍ ଦଳ କଥା କୁହାଯାଇପାରିବ, ସୁରକ୍ଷାକୁ ଅଧିକ ଭାବରେ ଗୁରୁତ୍ୱ ଦିଆଯାଇଛି। ଆପଣ ଦେଖୁଥିବେ ତମାମ କାର୍କେଟ୍ର ଯେଉଁ ଅଛି ଏଇଟା, ଯେତେବେଳେ କି ଟିମ୍ ଆସି ପହଞ୍ଚିବେ ସୁନିତା, ଏହି ବସ୍ର ଆଗରେ ଏବଂ ପଛରେ ଏହି କାର୍କେଟ୍ ରହିବ ଏବଂ ପରେ ପରେ ଖେଳାଳି ଆସିବାର ଚିତ୍ର ଆମେ 1:15ରେ ଦେଖିବା, କିନ୍ତୁ ତା ପୂର୍ବରୁ ସୁରକ୍ଷା ବନ୍ଦୋବସ୍ତ କିଭଳି ରହିଛି ତାର ଚିତ୍ର ଆମ ଦର୍ଶକଙ୍କୁ ଦେଖାଉଥିଲୁ ଆମେ। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରବୀଣ। ପ୍ରବୀଣ ସାହୁ ଆମ ସହଯୋଗୀ, ଯିଏକି ଉପସ୍ଥିତ ଅଛନ୍ତି ଏୟାରପୋର୍ଟ ବାହାରେ ଏବଂ ସେଠାରେ ପୁରା ସ୍ଥିତି ଉପରେ ନଜର ରଖିଛନ୍ତି, କିଭଳି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ସେଠାରେ ହିମାଂଶୁ କରାଯାଇଛି ଏବଂ ପ୍ରସ୍ତୁତି ମଧ୍ୟ ପୁରା ଶେଷ ହୋଇଛି। ବସ୍ ଦୁଇଟି ମଧ୍ୟ ଆସି ପହଞ୍ଚି ସାରିଲାଣି। ପ୍ଲେୟର୍ସ ମାନେ ସେ ବସ୍ରେ ଯିବେ, ସିଧାସଳଖ ଏୟାରପୋର୍ଟରୁ ମେଫେୟାର ହୋଟେଲକୁ ଯିବେ ଏବଂ ଲଗାତାର ଆମେ ଆଲୋଚନା ମଧ୍ୟ କରୁଛେ କିଭଳି କ୍ରିକେଟ ଫିଭର ହିମାଂଶୁ ବଢ଼ିବାରେ ଲାଗିଛି। ଆମ ସହଯୋଗୀ ଅଜିତ ମଧ୍ୟ ଅଛନ୍ତି ଆମ ସହିତ। ନିଶ୍ଚିତ ଭାବେ ଅଜିତ, ଯେମିତି ଆପଣ କହୁଥିଲେ କି ଭରସା ପୁରା ରହିଛି ସମସ୍ତଙ୍କର ଆମ ବ୍ୟାଟ୍ସମ୍ୟାନଙ୍କ ଉପରେ, ଗୋଟେ ବଡ଼ ସ୍କୋର ସେମାନେ କରିପାରିବେ। ସବୁଠୁ ବଡ଼ କଥା ହେଉଛି ପାର୍ଟନରସିପ୍ର ଆବଶ୍ୟକତା ରହିଛି, ଗୋଟେ ଲମ୍ବା ପାର୍ଟନରସିପ୍ର। କିନ୍ତୁ ଏଠି ଟିକେ ଆଶଙ୍କା ରହୁଛି ଯେ ପ୍ରକୃତରେ ଯେଉଁ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ଅଛନ୍ତି ୱେଷ୍ଟଇଣ୍ଡିଜ୍ ପାଖରେ, ତାଙ୍କ ଉପରେ କେତେ ଦୂର ଆମ ବୋଲର ଚାପ ପକାଇ ପାରିବେ?
ସୁନିତା, ସେଇ ୱେଷ୍ଟଇଣ୍ଡିଜ୍ କଥା ମୁଁ କହିବି ଅଜିତ, ଯେ ତମେ ଯେଉଁ କଥାଟେ କହିଲ ଯେ ତାଙ୍କର ଗୋଟେ ଟ୍ରାଡିସନ୍ ଅଛି, ସେମାନେ ପ୍ରେସର ମାନେ ନେଇପାରନ୍ତିନି। ସେଥିଲାଗି ପ୍ରେସର ରିଲିଜ୍ କରିବା ପାଇଁ ସେମାନେ ପ୍ରଥମରୁ ଆଟାକିଂ ଖେଳନ୍ତି ସବୁବେଳେ। ଯେଉଁ କଥା କହୁଥିଲେ, ଛକା ଚୌକା ଉପରେ ସେମାନେ ବିଶ୍ୱାସ କରନ୍ତି ଆଉ ସିଙ୍ଗଲ ରନ୍ କି ଏସବୁ ପ୍ରତି ତାଙ୍କର ଧ୍ୟାନ ନାହିଁ। କେମିତି ଲକ୍ଷ୍ୟ ପୂରଣ କରିବେ, କେମିତି ଟାର୍ଗେଟରେ ପହଞ୍ଚିବ ଟିମ୍, ସେଥିପାଇଁ ସେମାନେ ଧ୍ୟାନ ଦିଅନ୍ତି ଅଧିକ।
ଦେଖନ୍ତୁ, ଏକ୍ଜାକ୍ଟଲି ହିମାଂଶୁ, ଆପଣ ଯେଉଁ କଥା କହିଲେ ସେ କଥାରେ ମୁଁ ବି ଏକମତ। କାହିଁକିନା ଆପଣ ଯଦି ଦେଖିବେ, ଆପଣ ତାଙ୍କର ଇଣ୍ଟରନ୍ୟାସନାଲ ମ୍ୟାଚ୍କୁ ଛାଡ଼ି ଦିଅନ୍ତୁ, ଆପଣ ଯଦି ଆଇପିଏଲ୍କୁ ଫେରି ଆସନ୍ତୁ, ଆଇପିଏଲ୍ରେ ଦେଖନ୍ତୁ ଆପଣ ପ୍ରତିଟି ଫ୍ରାଞ୍ଚାଇଜ୍ ଟିମ୍ ଯେଉଁ ରହିଛି ତାଙ୍କ ଭିତରେ ସେମାନେ ୱେଷ୍ଟଇଣ୍ଡିଜ୍ର ପ୍ଲେୟାରମାନଙ୍କୁ କେଉଁଠି ନା କେଉଁଠି ଗୋଟେ ଗୋଟେ ୱେଷ୍ଟଇଣ୍ଡିଜ୍ର ପ୍ଲେୟାରମାନଙ୍କୁ ନେଇଥାନ୍ତି। କାହିଁକିନା ଆଉ ସେମାନଙ୍କ ପାଇଁ ଯଦି ଆପଣ ଦେଖିବେ, ଚେନ୍ନାଇ ସୁପର କିଙ୍ଗସ୍ ଯେତିକି ଥର ଚାମ୍ପିୟନ ହେଇଛି, ଏଥିରେ ପ୍ରମୁଖ ଭୂମିକା ବୋଧେ ୱେଷ୍ଟଇଣ୍ଡିଜ୍ ପ୍ଲେୟାର୍ସ ମାନଙ୍କର ରହିଛି। ଆପଣ ଡୁଏନ୍ ବ୍ରାଭୋ କୁହନ୍ତୁ, ଆପଣ ଯେଉଁ ଆଉ କିଛି ଯେଉଁ ବ୍ୟାଟ୍ସମ୍ୟାନ୍ ମାନେ ଯେତିକି ସବୁ ଖେଳି ଖେଳି ଯାଇଛନ୍ତି, ସେମାନେ ପ୍ରାୟତଃ ୱେଷ୍ଟଇଣ୍ଡିଜ୍ ପ୍ଲେୟାର୍ସ ମାନଙ୍କର ଅବଦାନ ପାଇଁ ହିଁ ଚେନ୍ନାଇ ସୁପର କିଙ୍ଗସ୍
ତଥାପି ଆମେ କ୍ରିସ୍ ଗେଲଙ୍କୁ ମିସ୍ କରୁଛନ୍ତି ନିଶ୍ଚୟ।
ଏକ୍ଜାକ୍ଟଲି, ଦେଖନ୍ତୁ ଏଇ ବାରବାଟୀରେ ମ୍ୟାଚ୍ ହେଉଛି କିମ୍ବା ଇଣ୍ଡିଆରେ ମ୍ୟାଚ୍ ହେଉଛି, ଆମେ କ୍ରିସ୍ ଗେଲ୍କୁ ନିହାତି ଭାବରେ ମ୍ୟାଚ୍ କରିବା, କାହିଁକିନା ହେଉଛି man of sixer Chris Gayle. ଆଉ ଯଦି ସେ ରହୁଛନ୍ତି, ମାନେ ସେ ଷ୍ଟ୍ରାଇକ୍ରେ ରହିଲେ, ତାହେଲେ ତାଙ୍କୁ ଆଉଟ୍ କରିବା ଏତେ ସହଜ ହୁଏନି। ସବୁ ଆପଣ ଇଣ୍ଡିଆ କୁହନ୍ତୁ କିମ୍ବା ୱାର୍ଲଡର ଯେତେ ସବୁ ପ୍ରତିପକ୍ଷ ଟିମ୍ ରହିଛନ୍ତି, ସମସ୍ତଙ୍କର ସେ ତାଙ୍କ ପାଇଁ ସମସ୍ତଙ୍କ ପାଇଁ ସେ ଗୋଟେ ଟେନସନ୍। ଯଦି ସେ ତାଙ୍କୁ ସମସ୍ତେ ଚାହାନ୍ତି କେମିତି ତାଙ୍କୁ ଶୀଘ୍ର ଆଉଟ୍ କରିବା, କିନ୍ତୁ ଏଇ ମ୍ୟାଚ୍ରେ
ନିଶ୍ଚିତ ଭାବେ ଏଇଠି ତ ଆମେ ଆଲୋଚନା ଆମେ ଜାରି ରଖିବା। ଅଜିତ ଏବଂ ହିମାଂଶୁ ମଧ୍ୟ ଆମ ସହିତ ଅଛନ୍ତି, ବରିଷ୍ଠ କ୍ରୀଡ଼ା ସମୀକ୍ଷକ।